ତମ ଦି ଭାଇ ଭଉଣୀଙ୍କ ପାଇଁ ମୁଁ ମୋର ସମ୍ପୂର୍ଣ୍ଣ ଜୀବନକୁ ତ୍ୟାଗ କରିଦେଇଛି ରାଜବୀର। ହେଲେ ଏବେ ମୁଁ ଭାବୁଛି ମୋ ପିଲାମାନଙ୍କ ଉପରେ ମୋର କୌଣସି ଅଧିକାର ନାହିଁ।
ପ୍ଲିଜ୍ ମା, ପ୍ଲିଜ୍ ତମେ ସେମିତି କୁହନି। ଏବେ ବି ଆମ ଉପରେ ତମର ପୁରା ଅଧିକାର ଅଛି। ଆଉ ଆମେ ଏତେ ବି ବଡ଼ ହେଇଯାଇନୁ ଯେ ଆମ ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି ଆମେ ନିଜେ ନେବୁ। ମା, ମୁଁ ଆଜି ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ମୁଁ ମୋ ଜୀବନରେ କେବେ ବି ବାହା ହେବା ପାଇଁ ନିଷ୍ପତ୍ତି ନେବି ନା, ତାହେଲେ ମୁଁ ତମ ପସନ୍ଦର ଝିଅ ସହିତ ହିଁ ବାହା ହେବି। ତମେ ଯାହାକୁ ପସନ୍ଦ କରିବ ମୁଁ ତା ସହିତ ବାହା ହେବି। ଏଇଟା ମୋର ତମ ପାଖରେ ପ୍ରମିସ୍।
ତୁ ସତ କହୁଛୁ ରାଜବୀର?
ହଁ ମା, ସତ କହୁଛି। ଆଉ ମା, ଆଉ ଗୋଟେ କଥା ଶୁଣି ରଖ। ଯେତେବେଳେ ମୋର ବାହାଘର ହବାର ଥିବ ନା, ମୋ ବାହାଘର ପାଇଁ ମୁଁ ନିଜେ ଝିଅ ଖୋଜିବି। ତମର ଏତେ କଷ୍ଟ କରିବା ଦରକାର ନାହିଁ।
ମୁଁ ତ ମା ରାଜବୀର, ମତେ ଠିକ ଜଣା ତତେ କେମିତି କାବୁକୁ ଆଣିବାକୁ ହୁଏ।
ପ୍ରକାଶ, ତୁ ଏବେ କୋଉଠି?
ଭାଇ, ଇଏ ଯେଉଁ ସରକାରୀ ସ୍କୁଲ ଅଛି ତାର ଠିକ୍ ପଛପଟ ରାସ୍ତାରେ ମୁଁ ଅଛି। ହରିକୁ ଫଲୋ କରୁଛି। ଆପଣ ଶୀଘ୍ର ଚାଲି ଆସନ୍ତୁ।
ଠିକ ଅଛି, ତୁ ସେମିତି ତାର ପିଛା କରୁଥା, ମୁଁ ଯାଇକି ତୋ ପାଖରେ ପହଞ୍ଚୁଛି, ବୁଝିଲୁ?
ଠିକ୍ ଅଛି ଭାଇ।
ଏଇ ପ୍ରକାଶ, ଏଇ ସେ କୋଉଠି ବେ?
ଭାଇ, ଏଇ ତ ଯାଉଛି।
ଏଇ ତୁ ଗୋଟେ କାମ କର, ଗାଡ଼ିକୁ ନେଇକି ରାସ୍ତା ଉପରେ ଷ୍ଟାଣ୍ଡ କର, ଆଉ ମୋ ପଛେ ପଛେ।
ହଁ ଭାଇ।
ମୁଁ ତାର ପିଛା କରୁଛି, ହେଲା? ହରି ଏଠି କ'ଣ କରୁଛି? ମୋତେ ତ ଗଡ଼ବଡ଼ ଲାଗୁଛି, ମୋତେ ଖବର ନେବାକୁ ହବ। ଛାଡ଼ିବିନି ତୋତେ ହରି, ଜିଅନ୍ତା ଦି ଫାଳ କରି ଫାଡ଼ିଦେବି। ସେଦିନ ବନେଇ ନା ମୋ ଆଖି ସାମ୍ନାରେ ଛାଡ଼ି ଚାଲିଗଲା ବେଳେ ତୁ ସେଇଠି ଥିଲୁ, ଆଉ ଆଜି ନେତ୍ରା ମାର ହାତ ଗୋଡ଼ ବାନ୍ଧି ଏଇଠି ଆଣି ରଖିଛୁ ନା? ତୋତେ ଛାଡ଼ିବିନି, ଛାଡ଼ିବିନି। ହେଲେ ହରି ଏସବୁ କରୁଛି କ'ଣ ପାଇଁ? କ'ଣ ପାଇଁ ଏସବୁ କରୁଛି? ନା, ମତେ ଏକଥା ରାଜବୀର ବାବାକୁ ଜଣେଇବାକୁ ପଡ଼ିବ। ଯେତେ ଶୀଘ୍ର ପାରେ ତାଙ୍କୁ ଏଠିକି ଡାକିବାକୁ ପଡ଼ିବ।
ମକରା ଭାଇ, ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ବାଢ଼ ଖାଇବାକୁ।
ଆଜ୍ଞା ରାଜବୀର ବାବା, ଆପଣଙ୍କ ପାଇଁ ପୁରା ଗରମ ଗରମ ତିଆରି କରୁଛି, ସେଥିପାଇଁ ପୁରା ଡେରି ହେଇଯାଉଛି।
ଠିକ ଅଛି, ଜଲ୍ଦି, ବହୁତ ଜୋରେ ଭୋକ ଲାଗିଲାଣି। ବିକ୍ରମ କାକା? ହଁ କାକା, କୁହନ୍ତୁ।
ରାଜବୀର ବାବା, ନେତ୍ରା ମା ମିଳିଯାଇଛି।
ନେତ୍ରା ମିଳିଯାଇଛି?
ହଁ ବାବା।
ସତ କହୁଛନ୍ତି କାକା, ନେତ୍ରା ମିଳିଯାଇଛି?
କ'ଣ ହେଲା? ନେତ୍ରା ମିଳିଗଲା?
ମକରା ଭାଇ, ନେତ୍ରା ମିଳିଯାଇଛି। ଠିକ ଅଛି କାକା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ପହଞ୍ଚୁଛି। ହଁ।
ହଁ ବାବା, ସେ ଯୋଉ କେମିକାଲ ଫ୍ୟାକ୍ଟ୍ରି ଅଛି, ସେ ରାସ୍ତା ଉପରକୁ ଚାଲି ଆସନ୍ତୁ।
ଠିକ ଅଛି କାକା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି। ହଁ, ପହଞ୍ଚୁଛି। ହଁ।
ଏଇଟା କେମିତି ହେଇପାରିବ? ହରି ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିବ?
ମା, ନେତ୍ରା ମିଳିଗଲା ମା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇକି ଆସୁଛି।
ତୁ କ'ଣ ପୋଲିସକୁ ତାଙ୍କର କାମ ଶିଖେଇବୁ?
ହେଲେ ପୋଲିସ ଯଦି ତା ନିଜ କାମ ଠିକ୍ ସେ ନ କରିବ ନା, ତାହେଲେ ମୁଁ ନିଜେ ସେ କାମ କରିନେବି।
ଏ ରାଜେଶ୍ୱରୀ ଦେବୀ ବର୍ତ୍ତମାନ ପାଇଁ ଫୋନ୍ କଲେ କ'ଣ ପାଇଁ? ଆଜ୍ଞା ବଡ଼ ବୋଉମା।
ହରି ବିକ୍ରମ ଗୋଡାଉନରେ ପହଞ୍ଚାରିଲାଣି।
ବିକ୍ରମ?
ହ୍ୟାଲୋ।
ବାବା।
ନେତ୍ରା ମା, ତୁ ଜମା ବ୍ୟସ୍ତ ହନା, ତୋ ବାବା ଆସିଯାଇଛି, ତୋର କିଛି ବି ହବାକୁ
ବାଣୀମା।
ହଁ ମକରା ଭାଇ, ଆସ। ଆରେ ମକରା ଭାଇ, କଣ ହେଲା? ତମେ ଏମିତି ଧଇଁ ସଇଁକି ଆସୁଛ ଯେ?
ବାଣୀମା, ନେତ୍ରା ମାର ଖବର ମିଳିଗଲା।
କଣ ହେଲା? ନେତ୍ରାର ଖବର ମିଳିଯାଇଛି? କୋଉଠି, କେମିତି? ତମେ କଥା କେମିତି ଜାଣିଲ? ମାନେ ତମକୁ କିଏ କହିଲା?
ଏବେ ଏବେ ରାଜବୀର ବାବାଙ୍କୁ ବିକ୍ରମ ଭାଇଙ୍କ କଲ୍ ଆସିଥିଲା, ସେ ଜଣେଇଲେ। ରାଜବୀର ବାବା ପୁରା ବ୍ୟସ୍ତରେ ତାଙ୍କ ପାଖକୁ ଚାଲିଗଲେ।
ଓହୋ, thank ଗଡ୍, ନେତ୍ରାର ଖବର ମିଳିଗଲା। Thank you so much ମକରା ଭାଇ, ତମେ ମତେ ଏତେ ବଢିଆ ନ୍ୟୁଜଟେ ଦେଲ। ଆଚ୍ଛା, ଗଜରା ଖୁଡ଼ି ବିଷୟରେ ଜାଣିଲେ ନା ନାଇଁ?
ନାଇଁ ବାଣୀମା, ଏଇ ସାଙ୍ଗେ ସାଙ୍ଗେ ରାଜବୀର ବାବା ବାହାରିଗଲେ ଆଉ ମୁଁ ତମ ପାଖକୁ ଧାଇଁ ଆସିଲି।
ହଉ ହଉ, ଠିକ ଅଛି, ମୁଁ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଖୁସି ଖବରଟା ଦେଇକି ଆସୁଛି।
ଖୁଡ଼ି, ଶୁଣିଲ କି ନାଇଁ, ନେତ୍ରାର ଖବର ମିଳିଗଲା।
କଣ କହୁଛୁ ତୁ ବାଣୀ, ସତେ?
ହଁ ଖୁଡ଼ି, ପୁରାପୁରି ସତ। ମତେ ଏବେ ଜଷ୍ଟ ମକରା ଭାଇ କହିଲେ, ରାଜବୀରକୁ ବିକ୍ରମ କାକା କଲ୍ କରିଥିଲେ, ରାଜବୀର ଏବେ ଜଷ୍ଟ ଗଲା ତାକୁ ନେଇକି ଆସିବା ପାଇଁ।
ହେ ପ୍ରଭୁ ଜଗନ୍ନାଥ, ତମକୁ କୋଟି କୋଟି ପ୍ରଣାମ। ଯାହା ହଉ ତମେ ଆମ ସମସ୍ତଙ୍କ ଡାକ ଶୁଣିଦେଲ, ପିଲାଟା ଭଲରେ ଭଲରେ ମିଳିଗଲା। ରାଜବୀର ସିଏ ତ ପୁରା ଖୁସି ହେଇଯାଇଥିବ ନାଇଁ? ବିଚାରା ପିଲାଟା 2-3 ଦିନ ହେଲାଣି ବାହାରେ ବୁଲି ବୁଲି ତାକୁ ଖୋଜୁଛି, ଖିଆ ପିଆ ବି ଭୁଲିଗଲାଣି। ଏବେ ତାକୁ ଦେଖି ସେ ପୁରା ଖୁସି ହେଇଯାଇଥିବ, ତାର ପୁରୁଣା ଅବସ୍ଥାକୁ ଫେରି ଆସିଥିବ।
ହଁ ଖୁଡ଼ି, ବିଲକୁଲ ଠିକ କହିଲ। 2 ଦିନ ହେଲାଣି ରାଜବୀର ଖିଆ ପିଆ କିଛି ବି କରୁନଥିଲା, ହେଲେ ଏବେ ନେତ୍ରା ଆସିଗଲା ନା, ସେ ପୁଣି ପୂର୍ବ ଭଳିଆ ହେଇଯିବ।
ହେଲେ ପାଣି ଅପା ତାଙ୍କର କ'ଣ କରିବା? ସିଏ ତ ପୁରା ରୋକଠୋକ ମନା କରିଦେଇଛନ୍ତି ନେତ୍ରାକୁ ମହଲ ଭିତରକୁ ଆଣିବା ପାଇଁ।
ତମେ ତାଙ୍କ ବିଷୟରେ କାହିଁ ଚିନ୍ତା କରୁଛ ଖୁଡ଼ି? ମା ଯଦି ମହଲ ଭିତରେ ତାଙ୍କ ପୁଅକୁ ଚାହୁଁଛନ୍ତି ନା, ତାଙ୍କୁ ନେତ୍ରାକୁ ବି ମହଲକୁ ଆଲାଉ କରିବାକୁ ପଡ଼ିବ।
ହଁ ଯେ, କିନ୍ତୁ ପୁଣି ଯଦି ତାଙ୍କ ଭିତରେ ଝଗଡ଼ା ହେଇଯିବ?
ଏଥିରେ ନୂଆ କଥା କ'ଣ ଅଛି ଖୁଡ଼ି? ତାଙ୍କ ଭିତରେ ସବୁଦିନ କିଛି ନା କିଛିକୁ ନେଇକି ତ ଝଗଡ଼ା ହଉଥାଏ ନା, ତମେ ସେ ବିଷୟରେ ଭାବନି।
ହଁ ଛାଡ଼, ଯାହା ହବ ଦେଖାଯିବ। ଆମ ନେତ୍ରା ଫେରୁଛି ମାନେ ମୁଁ ଯାଉଛି ଏବେ ତାର ମନ ପସନ୍ଦ ଖାଦ୍ୟ ସବୁ ରେଡି କରିକି ରଖିବି। ସିଏ ଆସିକି ଦେଖିବ, ଖୁସି ହେଇକି ପେଟେ ଖାଇବ। ମୁଁ ଆସୁଛି।
ସେଦିନ ମୋ ଝିଅ ନେଇନା ସେ ଘର ଭିତରେ ପୋଡ଼ି ଜଳି ଯାଉଥିଲା ବେଳେ ତୁ ସେ ଘର ଭିତରେ ଥିଲୁ ନା? ସତ କହ, ସତ କହ, ସତ କହ, ସତ କହ, ସତ କହ। ଏଇ ତୁ ମୋ ଝିଅ ନେଇନାକୁ ହାତ ଗୋଡ଼ ବାନ୍ଧି ଦେଇଥିଲୁ ନା? ସତ କହ ହରି, ତୁ ବାନ୍ଧିଥିଲୁ ନା? ସତ କହ, ସତ କହ, ଏଇ ସତ କହ, ନହେଲେ ତୋତେ ଜୀବନ ମାରିଦେବି। ସତ କହ, ଜୀବନ ମାରିଦେବି, ଜୀବନ ମାରିଦେବି।